ରାଜ୍ୟର 95ଟି ପୌରାଞ୍ଚଳର 33 ଲକ୍ଷ ଲୋକଙ୍କ ପାଇଁ 500 ଗୋଟି ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଟଣୀ ଖୁଦୁପୁର ପଡ଼ିଆଠାରେ ଆୟୋଜିତ ବସୁଧା ଯୋଜନାରେ 408 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଠିକ୍ ସେହିପରି ଭାବେ ନରାଜ ପ୍ରକଳ୍ପର ମଧ୍ୟ ଲୋକାର୍ପିତ ହୋଇଛି। ପିପିପି ମୋଡ୍ରେ 187 କୋଟି ଟଙ୍କା ବ୍ୟୟରେ ନିର୍ମିତ ନରାଜ ପ୍ରକଳ୍ପ ଦ୍ୱାରା ଖୋର୍ଦ୍ଧା ଓ ଜଟଣୀ ପୌରାଞ୍ଚଳ ସମେତ ନାଇଜର ଏବଂ ଆଇଆଇଟି ସମେତ ଇଡ୍କୋ ଶିଳ୍ପାଞ୍ଚଳକୁ ପାନୀୟ ଜଳ ଯୋଗାଣ ଆଜିଠାରୁ ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ଜଟଣୀଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ରାଜେନ୍ଦ୍ର କୁମାର ସାହୁ ଓ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ସମେତ ବିଭାଗୀୟ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
500 drinking water projects at a cost of rupees 408 crores were inaugurated today for providing pipe water to 33 lakh people of 95 towns of the state.